ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର। ଆଉ ମୁଁ ଅବଶ୍ୟ କାଲି ଟୋଟାଲି ମାନେ ବ୍ଲଗ୍ ଭିଡ଼ିଓ ଛାଡ଼ିନି। ଖାଲି ଏଡ଼ିଟିଂ କଲି, ସବୁ କଲି, କିନ୍ତୁ ତାକୁ ପୋଷ୍ଟ ହିଁ କଲିନି। ମନ ଭଲ ନାହିଁ। ମନ କାହିଁକି ଭଲ ନାହିଁ, ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଆପଣମାନେ ପ୍ରଥମେ ଦେଖନ୍ତୁ, ଏଠି ତିତଲି ଶୋଇଛି। ସକାଳ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏ ପଛପଟେ ଘଣ୍ଟା ଅଛି, 8:30 ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ତ ଗାଧୋଇ ପାଧେଇ ସବୁ ସାରିଛି, କାମ ସରିଯାଇଛି। ତ ମୁଁ ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ କାହିଁକି କାଲି ଏଡ଼ିଟିଂ କଲି, ସବୁ କଲି, ମାନେ ଭିଡ଼ିଓ କିନ୍ତୁ ପୋଷ୍ଟ କଲିନି। ଆକ୍ଚୁଆଲି ଏତେ ଗୋଟେ ମୋତେ 2 ଦିନ ତଳେ, ପରଦିନ ବୋଧେ ସେଟା ଗୁରୁବାର ଦିନ ଗୋଟେ କମେଣ୍ଟ ଆସିଥିଲା, ଗୋଟେ ମ୍ୟାଡ଼ାମଙ୍କର କମେଣ୍ଟ ଆସିଥିଲା। ସେ କମେଣ୍ଟ ମାନେ ଶୁଣିକି ଏତେ ଖରାପ ଲାଗିଲା ମୋତେ। ଆକ୍ଚୁଆଲି ମୁଁ ତ କହିଛି, ମୋ ଭିଡ଼ିଓ ଭଲ ଲାଗୁ ୟା ଖରାପ ଲାଗୁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, କ'ଣ କେମିତି ସଜେଷ୍ଟ କରନ୍ତୁ। ତ ମୁଁ ସେ ଜିନିଷଟା ଯଦି ଖରାପ ଲାଗୁଛି କି କେଉଁଠି କେଉଁଠି ମୋର ଜିନିଷଟା ମାନେ ଭୁଲ ହେଇଛି, ମୁଁ ସେ ଜିନିଷଟାକୁ ଠିକ୍ କରିବି ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। କିନ୍ତୁ ତାଙ୍କର ମାନେ ସେ ତ ମୋତେ ଏମିତି କିଛି ମାନେ କଥା ମାନେ କମେଣ୍ଟ ଦେଇଛନ୍ତି, ମାନେ ତାକୁ ମାନେ ପଢ଼ିକି ମୋତେ ବହୁତ ଖରାପ ଲାଗିଲା। ତଥାପି ମୁଁ ତାଙ୍କୁ ରିଟର୍ଣ୍ଣ ଜବାବରେ କେବଳ ଏତିକି କହିଲି, ହଉ ଠିକ୍ ଅଛି, thank you, ଧନ୍ୟବାଦ। ମୁଁ ଏମିତି ଜଣେଇଲି। ମୁଁ ତଥାପି କହିଲି, ହଉ ଆପଣଙ୍କ ମନ, କିନ୍ତୁ thank you, ଧନ୍ୟବାଦ ଏମିତି ଜଣେଇଲି। ତଥାପି ମାନେ ଜାଣିନି ତାଙ୍କର ମୋ ଉପରେ ରାଗ ନା କ'ଣ, ମୁଁ କହିପାରିବିନି କ'ଣ ତାଙ୍କର ମୋ ଉପରେ ଶତ୍ରୁତା ଅଛି। ବାହାରେ ସେ ପରିବା ବାଲା ଆସିଛି, ତାର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ତ ମୁଁ କହୁଥିଲି, ତ ମୁଁ ଜାଣିନି ତାଙ୍କର କ'ଣ ଶତ୍ରୁତା ଅଛି ମୋ ସାଙ୍ଗରେ କି କ'ଣ। ମାନେ ତା ରିଟର୍ଣ୍ଣ ଜବାବରେ ସେ ମୋତେ କାଲି ପୁଣି ଥରେ କମେଣ୍ଟ ଦେଇକି ମାନେ ମାଇଣ୍ଡ ପୁରା ମାନେ ଡିଷ୍ଟର୍ବ କରିଦେଲେ। ମାନେ ମୁଁ ଖାଲି ଗୋଟେ କଥା କହୁଛି, ଆକ୍ଚୁଆଲି ୟୁଟ୍ୟୁବରେ ଆମେ ନିଜର ସଉକ ପାଇଁ ବି, ପ୍ଲସ୍ ଏଇଟା ସତ କଥା, ଆମେ ଘରେ ଅଛୁ, ହାଉସ୍ ୱାଇଫ୍, କାମ, ଘରର କାମ, ପିଲା ଛୁଆଙ୍କ ପାଠ ପଢ଼ା ସବୁ ସାରିକି ଆମେ ଫ୍ରି ହେଇକି ଭିଡ଼ିଓ ବନାଉଛୁ। ଭିଡ଼ିଓ ବନେଇ ତାକୁ ଏଡ଼ିଟିଂ କରି ନିଜେ ହିଁ ସବୁ ମାନେ ତାକୁ ପୋଷ୍ଟ କରୁଛୁ। ତ ଆଉ ସେ କେଉଁ ଭିଡ଼ିଓ ମାନେ କିଏ ବି, ଯେଉଁମାନେ ବି ବଡ଼ ବଡ଼ କ୍ରିଏଟର୍ ମାନେ ଅଛନ୍ତି, ସିଏ ବି ଦିନେ ଦିନେ ଆମ ଭଳିଆ ଛୋଟ ଥିଲେ, ଛୋଟ କ୍ରିଏଟର୍। ଆଉ ତାଙ୍କର ବି ପ୍ରଥମେ ଯେତେବେଳେ ଭିଡ଼ିଓ ମାନେ ଆରମ୍ଭ କରିଥିଲେ, ଷ୍ଟାର୍ଟିଂ ଭିଡ଼ିଓ ପୋଷ୍ଟ କରିବା, ତ ସେତେବେଳେ ବି ତାଙ୍କର ବି ଭୁଲ ହେଇଥିବ। ତ ଯଦି ମୋର ଭୁଲ ହେଇଛି, ମୁଁ ବି ତ ନୂଆ, 2-3 ମାସ ହେଇଛି ମୁଁ ଷ୍ଟାର୍ଟିଂ କରିଛି। ପୁଣି ରେଗୁଲାର ମୁଁ ଏବେ କିଛି ଦିନ ହେବ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁଛି, ନହେଲେ ମୁଁ ରେଗୁଲାର ବି ନୁହଁ, 2-3 ଦିନରେ ଥରେ ଲେଖା ପୋଷ୍ଟ କରୁଥିଲି। ଜଷ୍ଟ ସର୍ଟ ଗୁଡ଼ାକ ଦେଉଥିଲି ରେଗୁଲାର, କିନ୍ତୁ ଯେଉଁଟା ଆମର ବ୍ଲଗ୍ ଭିଡ଼ିଓ ଗୁଡ଼ା ମୁଁ ରେଗୁଲାର ଦେଇପାରୁନଥିଲି, ତ କାମର ବ୍ୟସ୍ତତା ପାଇଁ। ତେଣୁ ମୁଁ ଏବେ ଚେଷ୍ଟା କରୁଛି, ଛୋଟ ହଉ ବଡ଼ ହଉ, ମୁଁ ଡେଲି ଡେଲି ଆପଣମାନଙ୍କୁ ମୋ ଡେଲି ଲାଇଫ୍ ବିଷୟରେ, ତିତଲିର ଡେଲି ଲାଇଫ୍ ବିଷୟରେ କିଛି ଭିଡ଼ିଓ ଦେବି। ତ କିଏ ବି କୌଣସି ବି କ୍ରିଏଟର୍ ମାନେ ମା ପେଟରୁ ଶିଖିକି ଆସିନଥାନ୍ତି ମ୍ୟାଡ଼ାମ୍। ମୁଁ ତାଙ୍କୁ କହିବାକୁ ଚାହୁଁଛି, ଖରାପ ଭାବନ୍ତୁନି ମୋ କଥା। ତ ଆମେ ନିଜେ ହିଁ ସବୁ ଦେଖିକି ମାନେ କେମିତି ମାନେ ଆମେ ଆଜି ପର୍ଯ୍ୟନ୍ତ ମୁଁ ଶିଖୁଛି। ମୁଁ ବି ଜାଣିନଥିଲି ମାନେ ଥମ୍ବନେଲ୍ କେମିତି ବନେଇବା, କେମିତି ଅପଲୋଡ଼ ହେବ, କେମିତି ମାନେ ପ୍ରାଇଭେଟକୁ କେମିତି ପବ୍ଲିକ୍ କରାହେବ, କୌଣସି ଜିନିଷ ଜାଣିନଥିଲି। ସେଇ ୟୁଟ୍ୟୁବ୍ ଦେଖିକି ହିଁ ଆମେ ଶିଖିଛୁ, କି ଆମକୁ କେହି ଶିଖେଇ ନାହାନ୍ତି। ତ ଏବେ ବି ବହୁତ ଜିନିଷ ବାକି ଅଛି ଆମକୁ ଶିଖିବା ପାଇଁ। ତ ମୁଁ ଶିଖୁଛି 2-3 ମାସରେ, ମାନେ ମୋ ପାଇଁ ଏତିକି 2-3 ମାସ ନୁହେଁ ଶିଖିବା, ମୁଁ ପୁରା କମ୍ପ୍ଲିଟଲି ଶିଖିଛି, ଶିଖୁଛି, ଆଉ ଆଗକୁ ବି ଶିଖିବି। ତ ମ୍ୟାଡ଼ାମ୍ ମୋତେ ଏମିତି ମାନେ ଛି ଛି ଏମିତି ୱାର୍ଡ଼, ଛି ୱାର୍ଡ଼ଟା ବହୁତ ହାର୍ଟକୁ ବହୁତ ଖରାପ ଲାଗେ। ସେ ୱାର୍ଡ଼ ବି ମୋତେ ସେ ୟୁଜ୍ କରିଛନ୍ତି। ଆଉ କ'ଣ ପାଇଁ ମୁଁ କହିପାରିବିନି। କେବେ ବି କରିନଥିଲେ କମେଣ୍ଟ, ଆଉ ମାନେ ଫାର୍ଷ୍ଟ ଟାଇମ୍ କମେଣ୍ଟ କଲେ ଜଣେ, ଆଉ ଏମିତି ୱାର୍ଡ଼ ମାନେ ୟୁଜ୍ କରିକି, ସେଥିପାଇଁ ମାନେ ମ୍ୟାଡ଼ାମ୍ ଗୋଟେ କଥା କହିବି, କାହାକୁ ଯଦି ମୋଟିଭେସନ୍ ମାନେ ମୋଟିଭ୍ କରିପାରୁନାହାନ୍ତି, ଆଗକୁ ବଢ଼େଇବା ପାଇଁ ତାକୁ ମାନେ ହେଲ୍ପ କରିପାରୁନାହାନ୍ତି, ଏମିତି ଡିମୋଟିଭ୍ କରନ୍ତୁନି। କାରଣ ଏଇଟା ମାନେ ମୁଁ କାହାର ନାଁ ନେବିନି, ମୁଁ ଚାହୁଁନି କାହାକୁ ପର୍ସନାଲି ମାନେ ଏମିତି ବଦନାମ କରିବା ପାଇଁ। ମୁଁ ମାନେ ଏମିତି ତ ଏତେ ଖରାପ ଲାଗିଲା, ମୁଁ ତାଙ୍କ ମାନେ କମେଣ୍ଟଟା ମାନେ ସ୍କ୍ରିନସଟ୍ ନେଇକି ବି ରଖିଛି, କିନ୍ତୁ ମୁଁ ଦେବିନି ସ୍କ୍ରିନସଟ୍, କାହିଁକିନା ମୋର ଉଦ୍ଦେଶ୍ୟ ନୁହେଁ କାହାକୁ ବଦନାମ କରିବା। ଯଦିଓ ସିଏ ମୋତେ ଏମିତି କହିଛନ୍ତି, ହଉ, ତାଙ୍କ ମନ, ସେ କହିଛନ୍ତି, ମୁଁ ସେଥିରେ କିଛି କହିବିନି। ମୋତେ ବି ଖରାପ ଲାଗିଛି ସେ ଜିନିଷଟା, କାହିଁକିନା ତାଙ୍କର କ'ଣ ଶତ୍ରୁତା ଅଛି ମୁଁ ଜାଣିନି। ତ ମୁଁ ଜିନିଷଟା ଶିଖୁଛି, ନୂଆ ଛାଡ଼ୁଛି, ନିଜ କାମ, ଘରର କାମଠୁ ଛୁଆଙ୍କ ପାଠ ପଢ଼ାଠୁ ସବୁ ଜିନିଷ ମ୍ୟାନେଜ୍ କରିକି ଗୋଟେ ଭିଡ଼ିଓ ଆପଣମାନେ, ଆପଣ ତ କେବେ କରୁଥିବେ କି ନାହିଁ ମୁଁ କହିପାରିବିନି। ଆପଣ ଦିନେ ହେଇ ମୋ ଜାଗାରେ ଆସିକି ଦେଖନ୍ତୁ। ଏସବୁ କରିକି ଆମେ ହାଉସ୍ ୱାଇଫ୍ ମାନେ ନିଜକୁ ମାନେ ଗୋଟେ ନିଜକୁ ଆମେ ନିଜେ ଗୋଟେ ନିଜେ କିଛି କରିବାର ଇଚ୍ଛା ଯେଉଁଟା, ସେ ଜିନିଷଟା ଆମେ କରିବାକୁ ଚେଷ୍ଟା କରୁଛୁ, ତେଣୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣଙ୍କର ଏଇ ଗୋଟେ କମେଣ୍ଟ ମାନେ ଆମକୁ ମାନେ ପଛଘୁଞ୍ଚା ଦେଇ ଦେଉଛି। ମାନେ ସେଥିପାଇଁ ମାନେ କାଲି ଭିଡ଼ିଓ ପୋଷ୍ଟ କଲି, ସରି, ମୁଁ ଭିଡ଼ିଓ ଏଡ଼ିଟିଂ କଲି, କିନ୍ତୁ ଅପଲୋଡ଼ କଲିନି। ମୋତେ କାହିଁକି ନା ମୁଁ କରିଥାନ୍ତି ପରଦିନ କମେଣ୍ଟ ପରେ ବି, ତଥାପି ବି ମୁଁ କରିଥାନ୍ତି। କିନ୍ତୁ ମ୍ୟାଡ଼ାମ୍ କାଲି ବି ମୋତେ ପୁଣି ଥରେ ରିଟର୍ଣ୍ଣ ଜବାବ ଦେଲେ। ଆଉ ସେଇଟା ବି ମାନେ ତୁମେ ଲାୟକ ନୁହେଁ, ମାନେ ୟୁଟ୍ୟୁବରେ କାମ କରିବାର ମୁଁ ଲାୟକ ହିଁ ନୁହେଁ, ସେ ଏମିତି କମେଣ୍ଟ ଦେଉଛନ୍ତି। ଆଉ ମୁଁ ତ ମାନେ ଡିଟେଲ୍ସ କହିବିନି ସେ କ'ଣ କ'ଣ ଲେଖିଛନ୍ତି, ମୁଁ ଆପଣଙ୍କୁ କିଛିଟା କହୁଛି। ସିଏ ଗୁରୁବାର ଦିନ ଯେଉଁ କମେଣ୍ଟ ଦେଲେ, ଆଉ ଦୁଇଟା ପୁରା ଲମ୍ବା ଲମ୍ବା କମେଣ୍ଟ ଦେଇଛନ୍ତି। ଗୋଟେ କମେଣ୍ଟରେ ଲେଖିଛନ୍ତି ଆଉ ତୁମେ ଛାଡ଼ିଦିଅ, ଏସବୁ ଛାଡ଼ିଦିଅ, ଆଉ କିଛି କର, ତୁମ ଦ୍ୱାରା ଏଇଟା ହେବନି। ମୁଁ ତାଙ୍କୁ ରିଟର୍ଣ୍ଣ ଜବାବ ଦେଲିନି। ମୁଁ ଦେଖିଲି କିନ୍ତୁ ଜବାବ ଦେଲିନି। ବାସ୍, ମୁଁ କହିଲି ଠିକ୍ ଅଛି, ଆଉ ସେ କହିଛନ୍ତି କହିଛନ୍ତି, ଆଉ କ'ଣ, ମୁଁ ରିଟର୍ଣ୍ଣ ଜବାବ କିଛି ଦେବିନି। ତ କିଛି ସମୟ ପରେ ଆଉ ଗୋଟେ ମୋର ଭିଡ଼ିଓକୁ ଯାଇକି ସେଠି କମେଣ୍ଟ ଦେଉଛନ୍ତି, ଛି, ବାଜେ ଭିଡ଼ିଓ। ଆଉ ସେଇଟା ପୁଣି ତିତଲିର ଭିଡ଼ିଓ ଥିଲା, ଗୋଟେ ଛୋଟ ଛୁଆର ସେଇଟା ଭିଡ଼ିଓ, ଗୋଟେ କିଛି ମାନେ ଗୋଟେ ଛୋଟ ଛୁଆର ମାନେ କ୍ୟୁଟ୍, ମାନେ ଭଲ ଭଲ ମୁମେଣ୍ଟସ୍ ଗୁଡ଼ା ମୁଁ କ୍ୟାପଚର୍ କରିନିଏ ଏକରେ, ତାର ମେମୋରେବୁଲ୍ ହେଇକି ରହିବ, ପ୍ଲସ୍ ଆପଣମାନଙ୍କ ପାଇଁ ସେୟାର କରିନେବି ତ ସେଥିପାଇଁ। କିନ୍ତୁ ମାନେ ଏମିତି ଲେଖିଥିଲେ, ଛି, ବାଜେ ଭିଡ଼ିଓ। ତ ତଥାପି ମୁଁ ତାଙ୍କୁ କମେଣ୍ଟ ଦେଲି, ଠିକ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗୁନି ଆପଣ ଡିସଲାଇକ୍ ଦିଅନ୍ତୁ, ଆଉ ତଥାପି ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ତାଙ୍କୁ କମେଣ୍ଟରେ ରିଟର୍ଣ୍ଣ ମାନେ ରିପ୍ଲାଏରେ ଦେଇଥିଲି। କାହିଁକିନା ତଥାପି ଜାଣିନି ମୁଁ ତାଙ୍କୁ କ'ଣ ମୋର ଲାଗିଲା, ପୁଣି ଥରେ ମୋ ରିପ୍ଲାଏ ଦେଖିକି କି କ'ଣ ମୋ ମାନେ ମୋ ଉପରେ ତାଙ୍କର କ'ଣ ରାଗ ଅଛି ଭଗବାନ ଜାଣନ୍ତି। ମୁଁ କ'ଣ କରିଛି, ସେ କେମିତିଆ ଲୋକ, କ'ଣ ଲୋକ ମୁଁ ତ ଜାଣିନି। କିନ୍ତୁ ତଥାପି ସେ ମୋତେ ରିଟର୍ଣ୍ଣରେ ପୁଣି ଆଉ ଥରେ ଦେଉଛନ୍ତି କାଲି, ଛି, ଯେଉଁ ସରି, ତମ ଭିଡ଼ିଓ ଲାୟକ ନୁହେଁ, ଲାଇକ୍ କରିବାର ଲାୟକ ନୁହେଁ, ତେଣୁ ଏଇ ପାଞ୍ଚ ଛଅଟା ସାତ ଆଠଟା ଲାଇକ୍ ହିଁ ତୁମେ ପାଇବ, ଆଉ ତୁମ ଭିଡ଼ିଓରେ ମାନେ ଭ୍ୟୁ ହିଁ ବଢ଼ିବନି, ଏମିତି ସମଥିଙ୍ଗ ସମଥିଙ୍ଗ ଲେଖିଛନ୍ତି। ଛାଡ଼ନ୍ତୁ, ମୁଁ ମାନେ ଡିଟେଲ୍ ମୋତେ ଭଲ ଲାଗୁନି। ସାଙ୍ଗମାନେ, ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ମୋତେ ନା ଏତେ ଖରାପ ଲାଗିଲା ନା, ମୁଁ କହି ମାନେ କହୁଥିଲି ହିଁ ଭିଡ଼ିଓ ବନ୍ଦ କରିଦେଇଥିଲି ମଝିରେ, ତ ପୁଣି ଆଉଥରେ କଣ୍ଟିନ୍ୟୁ କରୁଛି ସେଇଠୁ ଭିଡ଼ିଓଟା। ତ ରିଟର୍ଣ୍ଣ ସେ ମୋତେ କାଲି ନା ପୁଣି ଥରେ କହିଛନ୍ତି, ଏମିତି କହୁଥିଲି ସେ ବିଷୟରେ, ଯେଉଁଟାକି ମାନେ ଛି, ତୁମ ଭିଡ଼ିଓରେ ଏମିତି କେବେ ବି ଲାଇକ୍ ଆସିବନି, ଡିସଲାଇକ୍ ହିଁ ଆସିବ, ତୁମେ ଡିସଲାଇକ୍ ହେବାର ଯୋଗ୍ୟ, ଆଉ ସେମିତି ସାତ ଆଠଟା ଲାଇକ୍ରେ ହିଁ ତୁମର ଭ୍ୟୁ ବଢ଼ିବନି, ତମ କେବଳ ସାତ ଆଠଟା ହିଁ ଲାଇକ୍ ମିଳିବ, ଏମିତି କହିଲେ। ତଥାପି ମୁଁ ତାଙ୍କୁ କିଛି ବି କହିଲିନି, thank you so much ବୋଲି ଏମିତି ଲେଖିକି ଛାଡ଼ି ଦେଇଛି। କିନ୍ତୁ ତାଙ୍କୁ ସିନା କିଛି କହିପାରିଲିନି, ତ ମନଟା ବି ବହୁତ ମାନେ ମୁଁ ଭିତରେ ଭିତରେ ବହୁତ ଡିମୋଟିଭେଟ୍ ହେଇଗଲି, ଯେଉଁଟାକି କାଲି ମାନେ ଏଡ଼ିଟିଂ କଲି କିନ୍ତୁ ପୋଷ୍ଟ କଲିନି ଆପଣଙ୍କୁ। ତ ସେଇଟା ହିଁ ହେଲା ମୋ ସାଙ୍ଗରେ। କିନ୍ତୁ ଏମିତି ବି କାହାକୁ ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ନାଁ ଧରୁନି, କାହିଁକିନା ମୋର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ବଦନାମ କରିବା। ପ୍ଲିଜ୍ ଏମିତି କାହାକୁ ଡିମୋଟିଭେଟ୍ କରନ୍ତୁନି, କାହିଁକିନା ଯିଏ ବି ମାନେ ଭିଡ଼ିଓ କରୁଛି କି କ'ଣ କରୁଛି, ସେଇଟା ମାନେ ସିଏ ତା'ର କିଛି ଲକ୍ଷ୍ୟ ନେଇକି କରୁଛି, ଆଉ ମୁଁ ବି ମୋର ଲକ୍ଷ୍ୟ କିଛି ରଖିଛି। ହଁ, ଷ୍ଟାର୍ଟିଂରେ ମୋତେ ବହୁତ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିବ। ସମସ୍ତେ ଜିରୋରୁ ହିଁ ହିରୋ ହୁଅନ୍ତି। ମୁଁ କହୁନି ମୁଁ କେବେ ହିରୋ ହେଇପାରିବି ନ ହେଇପାରିବି, କିନ୍ତୁ ହଁ, ମୁଁ ଜିରୋରୁ ହିଁ ଷ୍ଟାର୍ଟ କରିଛି, ମୁଁ ଷ୍ଟ୍ରଗଲ୍ କରୁଛି, ମୁଁ ଚେଷ୍ଟା କରୁଛି ନିଜକୁ ବେଟର୍ କରିବା ପାଇଁ। ଫିର୍ କିନ୍ତୁ ବେଟର୍ କରିବା ମଝିରେ ଆପଣମାନେ ଯଦି ଏମିତି କଥାବାର୍ତ୍ତା କରିବେ, ଏମିତି ସବୁ କମେଣ୍ଟ କରିବେ, ତ ମୁଁ ନିଶ୍ଚିନ୍ତ ଡିମୋଟିଭେଟ୍ ହେଇଯିବି। ତାପରେ କିନ୍ତୁ ମୁଁ ମାନେ ନିଜକୁ ଗୋଟେ ଦିନ ମୋତେ ଖରାପ ଲାଗିଛି, କିନ୍ତୁ ମୁଁ ଚେଷ୍ଟା କରିଛି ମାନେ ନିଜକୁ ସମ୍ଭାଳିବା ପାଇଁ। ମୁଁ ଡିମୋଟିଭେଟ୍ ହେଇଥିଲି ସତ, କିନ୍ତୁ ନିଜକୁ ଆଜି ମାନେ ନିଜକୁ ବୁଝେଇକି ମୁଁ ଆଜି ଇଏ ହେଇଯାଇଛି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଏମିତି କରନ୍ତୁନି। ମୁଁ କ୍ୟାମେରା ଆଗରେ କହିଲା ବେଳକୁ ହିଁ ମୋତେ ଖରାପ ଲାଗୁଛି ଆକ୍ଚୁଆଲି। ତ ସରି, ମୋତେ ଠିକ୍ ଲାଗୁନି। ମାନେ କହିଲା ବେଳକୁ ଖାଲି ମୁଁ ମାନେ ମୋ ମନର ମାନେ ଯେଉଁ କହନ୍ତି ନା, ମନର ମାନେ ରାଗି ବି ଥିଲି ଆଉ ଖରାପ ବି ଲାଗିଥିଲା। ତ ସେଇ ମନର ଯେଉଁ ଭଡ଼ାସଟା ଯେଉଁ କୁହନ୍ତି ନା, ତ କାହାକୁ ଉପରେ ବାହାର କରିପାରୁନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ଜିନିଷଟା ସେୟାର କରିନେଲି। ମାନେ ମୋତେ ରାଗ ବି ଲାଗିଥିଲା, ଖରାପ ବି ଲାଗିଥିଲା, ତ ମୁଁ କାହାକୁ କହିପାରୁନଥିଲି। ଏବେ ମାନେ କହିଦେବା ପରେ ମୋତେ ରିଲାକ୍ସ ଫିଲ୍ ହେଲା। ମାନେ ନିଜର ମନ କଥା କାହା ସହିତ ସେୟାର କରିଦେଲେ ଯେମିତି ରିଲାକ୍ସ ଲାଗେ ନା, ମୋତେ ସେମିତି ହିଁ ଏବେ ରିଲାକ୍ସ ଲାଗୁଛି। ତ ମୁଁ ବେଶୀ କିଛି କହିବିନି, କିନ୍ତୁ ରିକ୍ୱେଷ୍ଟ କରିଛି କେବଳ, ମ୍ୟାଡ଼ାମ୍, ଏମିତି କରନ୍ତୁନି। ଆଗକୁ ବଢ଼ିବା ପାଇଁ ଇଏ କରନ୍ତୁ। ହଁ, ଭୁଲ ହେଲେ ଆପଣମାନେ କୁହନ୍ତୁ, ଏଇଟା ଆପଣଙ୍କର ଭୁଲ, ଏଇଟା ଠିକ୍ କରିନିଅନ୍ତୁ, କି କହିବା ଷ୍ଟାଇଲ୍ ଯଦି କିଛି ହେଇଯିବ ଏମିତି କୁହନ୍ତୁ। ଏମିତି ଛି, ଲାୟକ ନୁହେଁ, ଏମିତି ୱାର୍ଡ଼ ୟୁଜ୍ କରନ୍ତୁନି। ଆଉ ଜଣକୁ କହିବା ଆଗରୁ ସେଇ ୱାର୍ଡ଼ ଗୁଡ଼ାକୁ ଯଦି ଆପଣଙ୍କୁ ଏଇ କଥା ଗୁଡ଼ା କିଏ କହେ, ଆପଣଙ୍କୁ କେମିତି ଫିଲ୍ ହେବ, ସେଇଟାକୁ ଫିଲ୍ କଲା ପରେ ଜଣକୁ ୱାର୍ଡ଼ଟା କୁହନ୍ତୁ। ବାସ୍, ଏତିକି ହିଁ ଆଜି ମୁଁ କହିବି। ଆଜି କୌଣସି ମୁଁ ବ୍ଲଗ୍ ଭିଡ଼ିଓ କୌଣସି ଜିନିଷ ମାନେ ମୁଁ ଦେଖେଇନି। ହଁ, ମୁଁ ଚେଷ୍ଟା କରିବି ଆଗକୁ ଦେଖେଇବା ପାଇଁ। ଆଉ ଏତିକି ଭିତରେ ତିତଲି ବି ତାର ଉଠିକି ପଳେଇଛି ଏଠୁ। ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍, ମୁଁ ଏଇଠି ହିଁ ରଖୁଛି ଭିଡ଼ିଓ। ତ ବାସ୍, ଏତିକି ହିଁ କହିବି, ଆଜି ଭିଡ଼ିଓ ଏତିକି ରଖୁଛି। ମୋତେ ଠିକ୍ ହେବା ପାଇଁ ମୋତେ ଆଉ କିଛି ସମୟ ଦରକାର, ମୋ ମନଟା ଠିକ୍ ହେବା ପାଇଁ। କିନ୍ତୁ ଆଗ ଅପେକ୍ଷା ମୋତେ ଏବେ ରିଲାକ୍ସ ଫିଲ୍ ହେଉଛି, କାହିଁକିନା ମୁଁ ଆପଣଙ୍କ ଆଗରେ, ଆପଣମାନଙ୍କ ଆଗରେ ମୋର, ଯେହେତୁ ଆପଣମାନେ ବି ମୋର ଫ୍ୟାମିଲି ହେଇଗଲେଣି, ତ ମୁଁ ଆପଣଙ୍କ ଆଗରେ ମୁଁ ଏଇଟା ସେୟାର କରିଦେଲି। ଠିକ୍ ଅଛି, ମୁଁ ଆଜି ଏଇଠି ରହୁଛି। ବାଏ, ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ବହୁତ ସାରା ତିତଲି ସହିତ ମସ୍ତି କରିବେ ଆପଣମାନେ। ବାଏ।